ମୁଁ ତମକୁ ଦେଇଦଉଛି। ଶୁଣ, ତମ ସ୍ୱାମୀର ଚାକିରି ପଳେଇଛି, କେସ୍ ଚାଲିଛି। ମୋ ଭଉଣୀ ହଉଛି ଓକିଲ, ସେଇ କେସ୍ ତାରି ପାଖରେ ପଡ଼ିଛି। ସେ କେସ୍ରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବା କଥା, କିନ୍ତୁ ତମ ସ୍ୱାମୀକୁ ବି ଟଙ୍କା ଦେଇଦେବେନି। କେସ୍ ଜିତିବା ଦାୟିତ୍ୱ ହଉଛି ମୋର।
ଆଜ୍ଞା, ଆପଣ ସତ କହୁଛନ୍ତି?
ବିଦ୍ୟା ମ୍ୟାଡ଼ାମ, ମୋ ଜୀବନରେ ମିଛ କହିନି। ବିଶ୍ୱାସ କରୁନି? ଏଇ ଆଖି ଛୁଛି, ତମେ ଦେହ ଛୁଛି।
ହଁ ଆଜ୍ଞା, ଆପଣ ସେତିକି କରିଦିଅନ୍ତୁ। ତାଙ୍କ ଚାକିରିଟା ଚାଲିଗଲା ପରେ ସେ ବହୁତ ଭାଙ୍ଗି ପଡୁଛନ୍ତି। ଦିନ ରାତି ଖାଲି ମଦ ପିଉଛନ୍ତି। ଘରେ ବୁଢା ବାପାଟା ଆଜ୍ଞା, ହସ୍ପିଟାଲରେ ସୁଇପର କାମ କରୁଛନ୍ତି। ତାଙ୍କ ଚାକିରିଟା ଫେରି ଆସିଲେ ନା ଆମ ହସ ଖୁସିର ସଂସାର ପୁଣି ଥରେ ଫେରି ଆସନ୍ତା।
ଫେରି ଆସନ୍ତା ନୁହଁ, ଫେରି ଆସିଲା ବୋଲି ଧରିନିଅ। ତମେ ଖାଲି ମୋ ଉପରେ ପାରିବନି।
କାହିଁକି?
ଆମର ବା ସାତ ମାଳା ଘର, ସବା ଉପର ମାଳରେ ଆମେ ରହୁଛୁ। ତମେ ଏତେ ବାଟ ଚଢି ପାରିବ? ତମ କଅଁଳିଆ ପାଦ ସମ୍ଭାଳିବନି। ତମ ପାଦ ପୁରା ପାଉଁଜି ଭଳିଆ ନରମ ହେଇଛି। ମୁଁ ଆଉ ଥରେ ଟିକେ ଦେଖିବି ତମ ପାଦ ଟାଣ ଅଛି ନା। ଆଉ ଥରେ।
ବାବୁ!
ପାଦ ପୁରା କଠ ଭଳି ଟାଣ। ତମେ ସାତ ମାଲା ଘର କଣ, ଟେନସା ଘାଟି ଚଢିଯିବ। ହେଲେ ଆଉ ଗୋଟେ ଅସୁବିଧା।
କଣ?
ଆମ ଘରେ 57 ଜଣ ଲୋକ। ଏଡ଼େ ବଡ଼ ଅଣ୍ଟା ଯେମିତି ହେଇଛି, ଓଜନିଆ ହାଣ୍ଡି କଣ, ହିମାଳୟ ପର୍ବତ ଓଜନ ସମ୍ଭାଳିବ। ତଥାପି ମତେ କାହିଁ ଡାଉଟ୍ ହଉଛି। ମୁଁ ଟିକେ ଚିପିକି ଦେଖିବି ତମ ଅଣ୍ଟା ଶକ୍ତ ଅଛି ନା। ଭଡ଼ା ଦେବିନି, ମାଗଣା ରହିବାକୁ ଦେବି, ଲାଇଫ ଟାଇମ୍ ଫ୍ରି।
ମାନେ?
15 ବର୍ଷ ହବ ମୋ ମାଇପ ମରିଗଲା, ସେଇଥିରୁ ମୁଁ ଶୁଖିଲା କାଠ। ଜଣ ପାଖକୁ ଯାଇଥିଲି।